Hello friends, welcome to my YouTube channel Monalisa Odia କ୍ଲାସ୍କୁ। ସୋ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଯେଉଁଟାକି UGC ନେଟ୍ର ପେପର 2, ଯେଉଁଟାକି ଆମେ ଜାଣିଛେ ସେ SSB ହଉ, OPSC ହଉ କି ଆମର CPT ଯେଉଁ ଏକ୍ଜାମ୍ ବି ହଉ, ଆମର ଯାହା ହେଲେ ବି ଆମ ଲେଖକ ପରିଚୟ ଆସିବ। ତ ଏଇଟା UGC net ପାଇଁ ଯେଉଁଟାକି ଆମର ଗୋପୀନାଥ ମହାନ୍ତି ବହୁତ ଉପଯୋଗୀ। ତ ତାଙ୍କ ବିଷୟରେ ଆମେ ଜାଣିବା ପୂର୍ବରୁ ମୋ ଚ୍ୟାନେଲ୍ ଯଦି ଆପଣମାନେ ପ୍ରଥମେ ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍। ତ ଚ୍ୟାନେଲରେ ପ୍ରଥମେ ଯେମିତି ଆମର ଏଜୁକେସନାଲ୍ କିଛି ଇନଫର୍ମେସନ୍ ହଉ, UGC net ହଉ, କବିମାନଙ୍କ ପରିଚୟ ହଉ, ତ ସବୁ ବାବଦକୁ ଆମ ଚ୍ୟାନେଲରେ ଅପଲୋଡ଼ ହୁଏ। ତ ଆପଣମାନେ ଯଦି ପ୍ରଥମେ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା ଗୋପୀନାଥ ମହାନ୍ତିଙ୍କ ବିଷୟରେ। ଗୋପୀନାଥ ମହାନ୍ତି ଯିଏକି ଜନ୍ମଗ୍ରହଣ କରିଥିଲେ 20 ଏପ୍ରିଲ 1914ରୁ 14 ମସିହାରେ ଜନ୍ମଗ୍ରହଣ କରିଥିଲେ। ଯିଏକି ଜାଣିପାରୁଥିବେ, ତାଙ୍କର ଜନ୍ମ ହେଲା ନାଗବଳି, ଯେମିତିକି କଟକ ଜିଲ୍ଲାରେ ତାଙ୍କର ଜନ୍ମ, ବୁଝିପାରିଲେ? ତ ହେଉଛି ମୃତ୍ୟୁ ତାଙ୍କର ହେଲା 20 ଅଗଷ୍ଟ 1991 ମସିହାରେ, ଯିଏକି ତାଙ୍କର 77 ବୟସରେ ତାଙ୍କର ମୃତ୍ୟୁବରଣ ହେଇଥିଲା, ବୁଝିପାରିଲେ? ତ ତାଙ୍କ ଜାତୀୟତା ହେଲା ଭାରତୀୟ। ଶିକ୍ଷାନୁଷ୍ଠାନ ହେଲା ଯେମିତିକି ଆମର ରହିଛି ରେଭେନ୍ସା ମହାବିଦ୍ୟାଳୟ, ପାଟନା ବିଶ୍ୱବିଦ୍ୟାଳୟ। ଜୀବିକା ଗାଳ୍ପିକ ବା ଉପନ୍ୟାସିକ। ତାଙ୍କ ବିଷୟରେ ବହୁତ କିଛି ତଥ୍ୟ ଜାଣିବା ପୂର୍ବରୁ ଆମେ ଜାଣିଛେ ସେ ବହୁତ କିଛି ଲେଖିଛନ୍ତି, ଯେମିତିକି ଆମର 24ଟି ଉପନ୍ୟାସ, 10ଟି କ୍ଷୁଦ୍ରଗଳ୍ପ, ତିନୋଟି ନାଟକ, ଦୁଇଟି ଆତ୍ମଜୀବନୀ, ଏମିତି କନ୍ଧ ବା ଗଡ଼ବା ବା ସୌରାଙ୍କ ବିଷୟରେ ଏମିତି ପାଞ୍ଚଟି ବହି ସେ ଲେଖିଛନ୍ତି, ବୁଝିପାରିଲେ? ଏମିତି ତାଙ୍କର ବହୁତ କିଛି ମଧ୍ୟ ସେ ପୁରସ୍କାର ପ୍ରାପ୍ତ ହେଇଛନ୍ତି। ତାଙ୍କର ପ୍ରାରମ୍ଭିକ ଜୀବନ ଦେଖିବାକୁ ଗଲେ ଦେବୀକୂଳର ଏକ ଛୋଟ ଗାଁ ନାଗବଳିରେ ଯେମିତି 20 ଏପ୍ରିଲ 1914 ମସିହାରେ ଜନ୍ମ ହୋଇଥିଲେ ଗୋପୀନାଥ, ଯିଏକି ସେ ରେଭେନ୍ସା ମହାବିଦ୍ୟାଳୟ ଉଚ୍ଚଶିକ୍ଷା ସାରିବା ପରେ ପାଟନା ବିଶ୍ୱବିଦ୍ୟାଳୟରେ 1936 ମସିହାରେ ସେ MA degree କ'ଣ କଲେ, ପାସ୍ କରିଥିଲେ, ବୁଝିପାରିଲେ? ତାଙ୍କ ରଚନା ଦେଖିବା, ସେ ବିଭିନ୍ନ ଉପନ୍ୟାସ ଲେଖିଥିଲେ। ତନ୍ମଧ୍ୟରୁ ଏଇ ଉପନ୍ୟାସ ଗୁଡ଼ାକ ନିହାତି ପଡ଼ିବ, ନିହାତି ପୁରା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଯେମିତି ମନଘରିର ଚାଷ, ଯେଉଁଟାକି ପ୍ରଥମ ଉପନ୍ୟାସ ତାଙ୍କର ଥିଲା, ଯେଉଁଟାକି 1940 ମସିହାରେ। ଦାଦି ବୁଢ଼ା, ଯେଉଁଟାକି 1944 ମସିହାରେ। ପରଜା 1945 ମସିହାରେ। ଅମୃତର ସନ୍ତାନ 1947, ଯେଉଁଟାକି କେନ୍ଦ୍ର ସାହିତ୍ୟ ଏକାଡେମୀ ତରଫରୁ ସେ ପୁରସ୍କାର ପ୍ରାପ୍ତ ହୋଇଥିଲେ ଯେ 1955ରେ। ହରିଜନ ଉପନ୍ୟାସ ଲେଖିକି ସେ 1948 ମସିହାରେ ସେ ଲେଖିଛନ୍ତି। ଶରତ ବାବୁଙ୍କ ଗଳି 1950, ରାହୁର ଛାୟା 1952 ମସିହାରେ ସେ ଲେଖିଛନ୍ତି, ବୁଝିପାରିଲେ? ସେମିତି ଦୁଇ ପତ୍ର, ସପନବାଡ଼ି 1954, ଦାନାପାଣି 1955, ଶିବଭାଇ 1955, ଅପହଞ୍ଚ 1961, ଲୟ ବିଲୟ 1961, ତନ୍ତ୍ରିକାର ଯେମିତି 1963, ମାଟି ମଟାଳ ଯେମିତି 1964, ପାହାନ୍ତା ହେଲା 1970 ମସିହାରେ ସେ ଲେଖିଛନ୍ତି। ଆକାଶ ସୁନ୍ଦରୀ 1972 ମସିହାରେ, ସେମିତି ଦିଗଦୁହୁଡ଼ି 1979 ମସିହାରେ, ତାପରେ ବୁନ୍ଦାଏ ପାଣି 1988, କିଛି କହିବାକୁ ଚାହେଁ 1989, ଏମିତି ମେରିଆ 1989, ଏମିତି ବହୁତ କିଛି ତାଙ୍କର ଉପନ୍ୟାସ ଲେଖିଛନ୍ତି। ଗପ ମଧ୍ୟ ସେ ଲେଖିଛନ୍ତି। ଗପ ହେଲା ଯେମିତି ଘାସର ଫୁଲ ଯେମିତି 1951 ମସିହାରେ, ପୋଡ଼ା କପାଳ ଯେମିତି 1951, ନବବଧୂ 1952, ଛାଇ ଆଲୁଅ 1956, ରଣଧୁରନ୍ଧର 1963, ଗୁପ୍ତଗଙ୍ଗା ଯେମିତି 1967, ନା ମନେ ନାହିଁ 1968, ଉଡ଼ନ୍ତା ଖଇ ଆମର 1971 ମସିହାରେ ଲେଖିଛନ୍ତି। ସରସଜ୍ଜା ଆମର ଲେଖିଛନ୍ତି 1992ରେ, ତିନିକାଳ 1993, ବାଘୋଇ 1995। ଆତ୍ମଜୀବନୀ ସେମିତି ଚାରୋଟି ଭାଗରେ ସେ ବିଭକ୍ତ କରିଥିଲେ ଆତ୍ମଜୀବନୀକୁ। ଜୀବନୀ ଦେଖିବା, ତାଙ୍କର ତିନୋଟି ଜୀବନୀ ଲେଖା ଅଛି, ଯେମିତିକି ଆମର ଦୀପକ ଜ୍ୟୋତି ଯେମିତି 1965, ଉତ୍କଳମଣି 1967, ଧୂଳିମାଟି ସନ୍ତ ବା ଗୋପବନ୍ଧୁ ଚୌଧୁରୀଙ୍କର 1985। ନାଟକ ସେମିତି ବହୁତ କିଛି ନାଟକ ଲେଖିଛନ୍ତି, ଯେମିତି ମୁକ୍ତିପଥ ଉଣେଇଶହ ଆମର 37, ଦିନ ଦ୍ୱିପହରେ 1937, ମହାପୁରୁଷ 1985, ଏମିତି କିଛି ନାଟକ ରଖିଛନ୍ତି। ପ୍ରବନ୍ଧ ପ୍ରେମର ନିୟତି ହେଲା 1947, କଳାଶକ୍ତି 1973, ବାୟାବକ ଯେମିତି ଲେଖିଛନ୍ତି। ଅନୁବାଦ ସେମିତି ବହୁତ କିଛି ଅନୁବାଦ ମଧ୍ୟ ଲେଖିଛନ୍ତି। ଭାରତ ଆଜିକାଲି, ଇଣ୍ଡିଆ ଟୁଡେ ଆଣ୍ଡ ଟୁମୋରୋ, ବୁଝାମନ, Eight Story from European Literature, ଯୋଗାଯୋଗ ରବୀନ୍ଦ୍ରନାଥ ଠାକୁରଙ୍କର ଉପନ୍ୟାସ, କଥା ଭାରତୀ ବଙ୍କିମଚନ୍ଦ୍ର ଚାଟାର୍ଜୀଙ୍କର ଉପନ୍ୟାସ, ଯୁଦ୍ଧ ଓ ଶାନ୍ତି ତିନୋଟି ଭାଗ ଯେମିତି ଲିଓ ଟଲଷ୍ଟୟ ଉପନ୍ୟାସ, ମୋ ବିଶ୍ୱବିଦ୍ୟାଳୟ ବାଇ ମାଇ ୟୁନିଭର୍ସିଟି ଅଫ୍ ଗର୍କି, ସେ ଲିଓ ଟଲଷ୍ଟୟ ଲିଖିତ ପୁସ୍ତକ ରୁଷୀୟ ବହି ଯେମିତି ୱାର୍ ଆଣ୍ଡ ପିସ୍ ଯେମିତି ଓଡ଼ିଆରେ ରୂପାନ୍ତରିତ କରିଥିଲେ। ଭାଷାଭିତ୍ତିକ ଦେଖିବାକୁ ଗଲେ ସେମିତି ଗଦବା ଭାଷା ଯେଉଁଟା ପରିଚୟ 1959 ମସିହାରେ, କୁଭି କନ୍ଧ ଭାଷାତତ୍ତ୍ୱ ଆମର 1956 ମସିହାରେ, କୁଭିର କୁଟି ନେହି ପନ୍ତୁ ଯେଉଁଟା 1956 ମସିହାରେ, କନ୍ଧ ପରଜା ସ୍ରୋତ ଯେମିତି ସଙ୍ଗୀତ ଯେଉଁଟା 1957 ମସିହାରେ, ସୌରା ଭାଷା ହେଲା 1978 ମସିହାରେ ସେ ଲେଖିଛନ୍ତି। ଇଂରାଜୀ ଭାଷାରେ ସେ ଚାରୋଟି ଉପନ୍ୟାସ ଲେଖିଥିଲେ। ତନ୍ମଧ୍ୟରୁ ସେ ତାକୁ ପ୍ରଥମେ ତାକୁ ଇଂରାଜୀରେ ଅନୁବାଦ ଦେଇଥିଲେ, ଯେମିତିକି ଆମର ପରଜା, ଦାନାପାଣି, ଲୟ ବିଲୟ ଆଉ ଦାଦୁବୁଢ଼ା ହେଉଛି ତାଙ୍କର ଥିଲା। ପୁରସ୍କାର ମଧ୍ୟ ପ୍ରାପ୍ତି କରିଥିଲେ, ଯେମିତି ପଦ୍ମଭୂଷଣ ସେ ପାଇଥିଲେ 1981, ଜ୍ଞାନପୀଠ ପୁରସ୍କାର 1973, ମାଟି ମଟାଳ ପାଇଁ ସେ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ଅମୃତର ସନ୍ତାନ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ତରଫରୁ ପୁରସ୍କାର 1955 ମସିହାରେ ପାଇଥିଲେ। ସୋଭିଏତ ଲ୍ୟାଣ୍ଡ ନେହେରୁ ପୁରସ୍କାର ଯେମିତି 1970 ମସିହାରେ ପାଇଥିଲେ। ଓଡ଼ିଶାର ସୃଜନାତ୍ମକ ଲେଖା ପାଇଁ EGC ଯେମିତି ତରଫରୁ 1979ରେ ଫିଲୋସଫି ପୁରସ୍କାର ପାଇଥିଲେ। ସମ୍ବଲପୁର ବିଶ୍ୱବିଦ୍ୟାଳୟ ଡିଲିଟ୍ ବା ଡିଗ୍ରୀ 1976 ମସିହାରେ ସେ ପୁରସ୍କାର ଲାଭ କରିଥିଲେ। ଆମେ ଜାଣିଲେ ତାଙ୍କର ସନ୍ତାନ ମଧ୍ୟ, ତାଙ୍କର ଦୁଇଟା ସନ୍ତାନ ଥିଲା। ଆଉ ସମ୍ପର୍କୀୟ ଯେମିତିକି ଆମର କାହ୍ନୁଚରଣ ମହାନ୍ତି ଯେମିତି ବଡ଼ ଭାଇ ସେ ଥିଲେ, ଓଙ୍କାର ମହାନ୍ତି ପୁଅ ତାଙ୍କର ଥିଲେ, ଗୁରୁପ୍ରସାଦ ମହାନ୍ତି ତାଙ୍କ ପୁତୁରା ଥିଲେ। ପୁରସ୍କାର ପାଇଥିଲେ ଜ୍ଞାନପୀଠ ପୁରସ୍କାର, ବୁଝିପାରିଲେ? ତ ଏମିତି କିଛି ସେ ତାଙ୍କ ଜୀବନୀ ଜାଣିଲେ। ଏବେ ତାଙ୍କ ବିଷୟରେ ସବୁ MCQ ବିଷୟରେ ଜାଣିବା, ଯେଉଁଟାକି ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମର UGC net ହଉ, SSB ହଉ, OPSC ହଉ, ଏଗୁଡ଼ା ସବୁ ପଡ଼ିଯିବ। ଆସନ୍ତୁ ଜାଣିବା କେତେକ MCQ। ପ୍ରଥମ କ୍ୱେଶ୍ଚିନ୍ ଆମର, ପରଜା ଉପନ୍ୟାସ କେବେ ପ୍ରକାଶିତ? 1946। ଗୋପୀନାଥ ମହାନ୍ତି କେଉଁ ଉପନ୍ୟାସ ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ମାଟି ମଟାଳ। ଗୋପୀନାଥ ମହାନ୍ତି କେତେ ମସିହାରେ ଜ୍ଞାନପୀଠ ପୁରସ୍କାର ପାଇଥିଲେ? 1973। ଅମୃତର ସନ୍ତାନ ପାଇଁ ଗୋପୀନାଥ ମହାନ୍ତି କେଉଁ ପୁରସ୍କାର ପ୍ରାପ୍ତ ହୋଇଥିଲେ? କେନ୍ଦ୍ର ସାହିତ୍ୟ ଏକାଡେମୀ ତରଫରୁ ସେ ପୁରସ୍କାର ପାଇଥିଲେ। ଅମୃତର ସନ୍ତାନ କେବେ ଓ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାରରେ ଲାଭ କରିଥିଲା? 1955। ଶୁକ୍ରଯାନୀ ବା ଗୋପୀନାଥ ମହାନ୍ତିଙ୍କର କେଉଁ ଉପନ୍ୟାସର ଚରିତ୍ର? ପରଜା। ହରିଜନ ଉପନ୍ୟାସ କେବେ ପ୍ରକାଶିତ ହୋଇଥିଲା? 1948। ପୁନି କେଉଁ ଉପନ୍ୟାସର ରଚନା ଦେଖିବାକୁ ମିଳେ? ଯେମିତି ହରିଜନ। ପୁଅ କେଉଁ ଉପନ୍ୟାସର ଚରିତ୍ର? ଅମୃତ ସନ୍ତାନ। ଦାଦିବୁଢ଼ା ଉପନ୍ୟାସ କେଉଁ ଜନଜାତିର ସମାଜ ଜୀବନ ପାଇଁ ଚରିତ୍ର? କନ୍ଧ ଉପନ୍ୟାସ ପାଇଁ। ଯେଉଁଟାକି ସମସ୍ତଙ୍କର ବିଶ୍ରାମ ଅଛି, ନାହିଁ ଖାଲି ମଣିଷର, ଏହା କେଉଁ ଉପନ୍ୟାସରୁ ଆସିଛି? ପରଜା ଉପନ୍ୟାସରୁ। ଜୀବନର ସୁଆଦ ଅଛି, ମରଣ ନାହିଁ, ଦୁଃଖ ନାହିଁ, କିନ୍ତୁ ଏଇ ଉପନ୍ୟାସରେ କେଉଁଥିରୁ ଆସିଛି? ଅମୃତର ସନ୍ତାନ। ଅପହଞ୍ଚ ଉପନ୍ୟାସର ରଚନା କାଳ କେତେ? 1961 ହେଲା। ବଳିଦ୍ର କେଉଁ ଉପନ୍ୟାସର ମୁଖ୍ୟ ଚରିତ୍ର? ଦାନାପାଣି ହେଲା। ତା ସହିତ ସିନ୍ଧୁ ଚୌଧୁରୀ କେଉଁ ଉପନ୍ୟାସର ଏକ ଚରିତ୍ର? ମାଟିମଟଳ। ବାଘୁଇ ଉପନ୍ୟାସର ରଖି ରଚନା କାଳ କେତେ? ଆମର 1976। ଛଳନା କେଉଁ ଉପନ୍ୟାସର ନାୟିକା? ଲୟ ବିଲୟ। ଗୋପୀନାଥ ମହାନ୍ତିଙ୍କର ପ୍ରଥମ ଉପନ୍ୟାସ କେଉଁଟି? ମନ ଗହୀରର ଚାଷ, ଯେଉଁଟାକି 1940 ମସିହାରେ। ପୁଞ୍ଜିବାଦର ଶୋଷଣ ବିରୋଧର ଛାତ୍ର ସମାଜର ସଂଗ୍ରାମ କେଉଁ ଉପନ୍ୟାସର ଚରିତ୍ର? ସପନମାଟି। ସରୋଜିନୀ କେଉଁ ଉପନ୍ୟାସର ଏକ ଚରିତ୍ର? ଦାନାପାଣି। ଜାନ କାମା ଉପନ୍ୟାସର ପ୍ରକାଶ କାଳ କେତେ? 1991। ଗୋପୀନାଥ ମହାନ୍ତିଙ୍କର ଶେଷ ପ୍ରକାଶ ଉପନ୍ୟାସର କେଉଁଟା? ଯେଉଁଟାକି ଅନାମ, 1943 ମସିହାରେ। କେଉଁ ଚରିତ୍ରଟି ସପନମାଟି ଉପନ୍ୟାସର ରଚିତ? ଏଟା ସୁପ୍ରଭା। କିଛି କହିବାକୁ ନାହିଁ କି ଧରଣର ରଚନା? ଆତ୍ମଜୀବନୀ। ରବି ଓ ଛବିଙ୍କ ପ୍ରେମ କାହାଣୀକୁ ନେଇକି କେଉଁ ଉପନ୍ୟାସ ରଚିତ? ମାଟିମଟାଳ। ଆଇ ଅଇଠୁ ସାମନ୍ତସିଂହାର କେଉଁ ଉପନ୍ୟାସର ଚରିତ୍ର? ଲୟ ବିଲୟ ହେଲା। ଗୋପୀନାଥ ମହାନ୍ତି କେବେ ଜନ୍ମଗ୍ରହଣ କରିଥିଲେ? 20 ଏପ୍ରିଲ 1914, ନାଗବାଲି, କଟକରେ। ତାପରେ ଗୋପୀନାଥଙ୍କର ମୃତ୍ୟୁ କେବେ ହେଇଥିଲା? ଯେଉଁଟାକି 20 ଅଗଷ୍ଟ 1991, 77 ବୟସରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର ସେ ଗୋପୀନାଥ ମହାନ୍ତି କେବେ ଏମ୍ଏ ଡିଗ୍ରୀ ହାସଲ କରିଥିଲେ? 1936 ମସିହାରେ ସେ ଏମ୍ଏ ଡିଗ୍ରୀ ହାସଲ କରିଥିଲେ। ପରଜା ଉପନ୍ୟାସଟି କେବେ ରଚିତ? 1945ରେ। ଅମୃତର ସନ୍ତାନ ଉପନ୍ୟାସଟି କେବେ ରଚନା କରାଯାଇଥିଲା? 1947, ଯେଉଁଟାକି ଆମେ ଜାଣିଛେ କେନ୍ଦ୍ର ସାହିତ୍ୟ ଏକାଡେମୀ ତରଫରୁ ସେ 1955ରେ ସେ ପୁରସ୍କୃତ ହୋଇଥିଲେ। ହରିଜନ ଉପନ୍ୟାସଟି କେବେ ରଚିତ? 1948। ଶରତ ବାବୁଙ୍କ କଳି କେବେ, ଏଇ ଯେଉଁ ଉପନ୍ୟାସଟା କେବେ ରଚନା କରାଯାଇଥିଲା? 1950। ରାହୁର ଛାୟା ଉପନ୍ୟାସଟି କେବେ ରଚନା କରାଯାଇଥିଲା? 1952। ଅପହଞ୍ଚ ଉପନ୍ୟାସଟି କେବେ ରଚନା କରାଯାଇଥିଲା? 1961। ଲୟ ବିଲୟ ଉପନ୍ୟାସଟି କେବେ ରଚନା କରାଯାଇଥିଲା? 1961। ଘାସ ଫୁଲ ଏଇ ଗଳ୍ପଟି ଆମେ କେବେ ରଚନା କରାଯାଇଥିଲା? 1951 ମସିହାରେ। ଗୋପୀନାଥ ମହାନ୍ତିଙ୍କର ବିଭିନ୍ନ ନାଟକ ମାନ ସବୁ ଲେଖ ଆଉ ତାଙ୍କ ରଚନା କାଳ। ଗୋପୀନାଥ ମହାନ୍ତିଙ୍କର ନାଟକ ହେଲା, ଲେଖିଥିଲେ ସେ ମାତ୍ର ତିନୋଟି ନାଟକ ଲେଖିଥିଲେ। ଗୋଟେ ହେଲା ମୁକ୍ତିପଥେ 1937 ମସିହାରେ, ତାପରେ ଦିନ ଦ୍ୱିପହରେ 1937, ମହାପୁରୁଷ 1985 ମସିହାରେ ଲେଖିଥିଲେ। ତାଙ୍କର ଜୀବନୀ ହେଲା ସେମିତି ତିନୋଟି ଲେଖିଥିଲେ। ଦୀପକ ଜ୍ୟୋତି 1965, ଉତ୍କଳମଣି 1967, ଧୂଳି ଶାସନ ଗୋପବନ୍ଧୁ ଚୌଧୁରୀ, ଯେଉଁଟାକି 1985 ମସିହାରେ ସେ ଲେଖିଥିଲେ। ତାଙ୍କର ଆତ୍ମଜୀବନୀ ଚାରିଟି ଭାଗରେ ବିଭକ୍ତ କରାଯାଇଥିଲା। ଯେମିତି ସେ ଆତ୍ମଜୀବନର ନାଁ ହେଉଛି ସ୍ରୋତସ୍ୱିନୀ, ଯେଉଁଟାକି ଚାରି ଭାଗରେ ବିଭକ୍ତ କରାଯାଇଥିଲା। ତାଙ୍କର ପୁରସ୍କାର ମାନ ଦେଖିବା, ଯେମିତିକି ସେ ପାଇଛନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ତରଫରୁ ମଧ୍ୟ ପୁରସ୍କାର ପାଇଥିଲେ। ଜ୍ଞାନପୀଠ ପୁରସ୍କାର ପାଇଥିଲେ 1973, ପଦ୍ମଭୂଷଣ ପାଇଥିଲେ 1981 ମସିହାରେ ପାଇଥିଲେ ମାଟିମଟାଳ, ଯେଉଁଟାକି ଜ୍ଞାନପୀଠ ପୁରସ୍କାର ହେଲା ମାଟିମଟାଳ ପାଇଁ ପାଇଥିଲେ 1973 ମସିହାରେ। କେନ୍ଦ୍ର ସାହିତ୍ୟ ଏକାଡେମୀ ତରଫରୁ ଯେଉଁ ପୁରସ୍କାର ପାଇଥିଲେ 1955ରେ, କାହା ପାଇଁ ପାଇଥିଲେ, କେଉଁ ଉପନ୍ୟାସ ପାଇଁ? ଅମୃତର ସନ୍ତାନ ପାଇଁ। ସୋଭିଏତ ବା ଲ୍ୟାଣ୍ଡ ନେହେରୁର ପୁରସ୍କାର ମଧ୍ୟ ପାଇଥିଲେ 1970 ମସିହାରେ। ଏମିତି ସେ ବହୁତ କିଛି ପୁରସ୍କାର ପ୍ରାପ୍ତି ମଧ୍ୟ କରିଥିଲେ। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଡିଲିଟ୍ ଡିଗ୍ରୀ ମଧ୍ୟ ସେ ପ୍ରାପ୍ତି ହୋଇଥିଲେ, ଯେଉଁଟାକି 1976 ମସିହାରେ ସେ ପ୍ରାପ୍ତି କରିଥିଲେ। ତ ଏମିତି କିଛି କି ବହୁତ କି ଯେଉଁଟାକି ଆମର ଗୋପୀନାଥ ମହାନ୍ତି ତାଙ୍କର ଲେଖନୀ ଜାଣିଲେ, ତାଙ୍କର ପରିଚୟ ଜାଣିଲେ, ତା ସହିତ ଆମେ ବିଭିନ୍ନ କାବ୍ୟ କବିତା ମଧ୍ୟ ଜାଣିଲେ। ଯେମିତି ତାଙ୍କ ଆତ୍ମଜୀବନୀ ବିଷୟରେ ଜାଣିଲେ, ଗପ କ'ଣ ଲେଖିଥିଲେ ଜାଣିଲେ, ଅନୁବାଦ ଜାଣିଲେ, ପ୍ରବନ୍ଧ ଜାଣିଲେ, ନାଟକ ଜାଣିଲେ, ପୁରସ୍କାର ମଧ୍ୟ ଜାଣିଲେ, ଉପନ୍ୟାସ ବିଷୟରେ ଜାଣିଲେ, ଆଉ ତାଙ୍କ ରଚନା କାଳ ମଧ୍ୟ ବିଷୟରେ ଜାଣିଲେ। ତ ଏଇଟା ଥିଲା ଯେଉଁଟାକି ଆପଣଙ୍କ ପାଇଁ, ଯେଉଁଟାକି ଆପଣଙ୍କର UGC NET ପାଇଁ ହଉ, SSC ବି ହଉ, OPS ପାଇଁ ହଉ, ଆମର MA exam ପାଇଁ ହଉ, ଏମିତି ସବୁ କିଛି ପାଇଁ ଯେଉଁଟାକି ଏଇଟା ଗୋଟେ ଥିଲା। ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ତ ଜାଣିପାରିବେ, ନୋଟ୍ କରନ୍ତୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।